ପାଗଳ ନା କଣ ତୁ? ଯା ହାତ।
ନମସ୍କାର, ଜୟ ଜଗନ୍ନାଥ। ଆପଣ ସମସ୍ତଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲରେ ବହୁତ ବହୁତ ସ୍ୱାଗତ। ତ ସାଙ୍ଗମାନେ, ଆଜି ଭାବିଛୁ ଗୋଟେ ପ୍ରାଙ୍କ, ମସ୍ତ ଗୋଟେ ବଢ଼ିଆ ପ୍ରାଙ୍କ ଗୋଟେ କରିବୁ, ମାନେ ଭାଇଙ୍କ ସହିତ ବୋଲି ଭାବିଛୁ। ଭାଇ ଏବେ ତ ନାହାନ୍ତି, ମାର୍କେଟ ପଳେଇଛନ୍ତି, ସେଥିପାଇଁ ଆମେ ପ୍ରାଙ୍କ ବିଷୟରେ ଡିସ୍କସନ୍ କରିଦେଉଛୁ। କେମିତି କରିବୁ ବୋଲି ଭାବୁଥିଲେ, ଯାହା ହଉ କରଣ ସମାନ ଟାଇମ୍ରେ ଆସିକି ପହଞ୍ଚିଲେ ଆଉ ପ୍ରାଙ୍କ ଗୋଟେ କରିବୁ ବୋଲି ଭାବୁଛୁ। ଆଉ ମୁଁ ଆଶା କରୁଛି ଯେ ଆପଣମାନେ ସମସ୍ତଙ୍କୁ ବହୁତ ଭଲ ଲାଗିବ ସେ ପ୍ରାଙ୍କଟା। ବହୁତ ଦିନ ହେଲାଣି ତ ଆମ ଚ୍ୟାନେଲରେ ବି ପ୍ରାଙ୍କ ପଡ଼ିନି, ଖାଲି ଭ୍ଲଗ୍ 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 ଚାଲିଛି। ବୋଧ ହୁଏ ଆପଣମାନେ ସମସ୍ତେ ବୋରିଂ ହେଇଯାଇଥିବେ ସେ ସବୁ ଦେଖିକି। ତ ଏବେ ଗୋଟେ ମଜାଦାର ପ୍ରାଙ୍କ ଆସିକି ପହଞ୍ଚିଗଲେ ଆପଣମାନଙ୍କ ପାଖରେ। ତ ସେଇଟା ବୋଧହୁଏ ଦେଖିଲେ କେଉଁମାନେ ଟିକେ ଟିକେ ମାନେ ଅସ୍କଟିଆ ହେଇପାରନ୍ତି, ସେମିତିକା ପ୍ରାଙ୍କଟା ଆଜି ଗୋଟେ ହବ। ତ କରଣ, ଟିକେ କ୍ୟାମେରା ଧର, ମୁଁ ସେଇ ଅସ୍କଟିଆ ଜିନିଷଟା ଯାଇକି ଟିକେ ଧରିକି ଆସିବି। ତ ଆସନ୍ତୁ ଏବେ ଯିବା, ସେଇ ମେନ୍ ଜିନିଷଟା ସେଇଟା ଯାଇକି ପ୍ରାଙ୍କ ହବ। ଆରେ ତ ଆସନ୍ତୁ ଯିବା, ଏବେ ଆଣିବା ସେଇଟା।
ଢୋକ ଗୋଟେ ନା ମକା ଗୋଟେ କି?
ମକା ନାଇଁ, ଘିଅ କୁଆଁରୀ।
ହଁ, ସେଇଟା କି?
ଆକ୍ଚୁଆଲି ଆମେ ସିଙ୍ଗାଣି ପାଇଁ ବ୍ୟବହାର କରିବା। ମୁଁ କହିଦେଲି ଏବେ ଏଇଟାରେ ହବ ସିଙ୍ଗାଣି।
ହଁ।
ଆଉ ସେମିତିରେ ବି ଥଣ୍ଡା ଧରିଛି, ଆଉ ସାର୍ ବି ଭଲସେ ଜାଣିଛନ୍ତି, ଆଉ ମେଡ଼ିସିନ ଆଣିବା ପାଇଁ ହିଁ ଯାଇଛନ୍ତି ଏବେ। ଆଉ ଏଇଟା ହେଲା ଆମର ଡୁପ୍ଲିକେଟ୍ ସିଙ୍ଗାଣି। ଆକ୍ଚୁଆଲି ଭାଇଙ୍କୁ ନା ମୋତେ ଥଣ୍ଡା ଧରିଲେ ମାନେ ମୁଁ ସିଙ୍ଗାଣି ତ ବାହାରୁ ନଥିବ, ସୁଁ ସୁଁ କରୁଥିଲେ ହେଲେ ତାଙ୍କେ ବହୁତ ମାନେ ଅସ୍କରା ହେଇଯାଆନ୍ତି। ତ ଫାଇନାଲି ତାଙ୍କ ସହିତ ଆଜି ସିଙ୍ଗାଣି ପ୍ରାଙ୍କ ହବ। ତାଙ୍କ ରିଆକ୍ସନ୍ କରିବା। ତ ସାର୍ ପଳେଇ ଆସିଲେ ଆମର।
ହାଲିଆ ଲାଗିଲା। ଅଧିକ ହେଇଗଲା।
ହଁ, ଗୋଟେ ଜିନିଷ ଆଣିଲି ଯେ ତମ ପାଇଁ।
ଶୁଣିଲ ସିଙ୍ଗାଣି।
ବାহ, ଟ୍ରେନ୍ ଭଳିଆ ସାଉଣ୍ଡ ହଉଛି।
ବସ, ସେ ଭିଡ଼ିଓ ବିଷୟରେ କ'ଣ କଥା ହେବା।
କଣ କଥା ହବ? ଫାଷ୍ଟ ଷ୍ଟୋରିଟା ଆମେ ତ ସିକ୍ରେଟ୍ ରହିବ। ଆର ଜନ୍ମଦିନ ଗୋଟେ ଦିନ କି ସେଦିନ ଜନ୍ମଦିନ ଦିନ ପବ୍ଲିକ କରାହବ, ବୁଝିଲ ନା?
ବାର୍ଥଡେ କେ 15 ପରା?
15 ସେପ୍ଟେମ୍ବର 30 ତାରିଖ ଯେ ସେଥିପାଇଁ।
30 30ରେ କି?
ହଁ।
ହଁ।
ସିଙ୍ଗାଣି ବାହାରିଲା। ଦେଖ, ସେଟା ଏତେ କିସ ସିଙ୍ଗାଣି ବାହାରିଲା?
ପାଗଳ ନା କଣ ତୁ? ଯା, ହାତ ଧୋଇକି ଯା।
ଏଇ ଏତେ କଣ ସିଙ୍ଗାଣି ବାହାରିଲା?
ଆକୁ ଟିକେ ରାତି ପାଗଳ ଭଳିଆ ହଉନା ଯାଉଛି।
ଆଜି ଏଟା ଥଣ୍ଡା ଧରିଛି, ଏତେ ସିଙ୍ଗାଣି ବାହାରିଲା, କୋଉଠି ପୋଛିବି କୁହ?
ତମର ପାଗଳ ହେଇଗଲ ନା କଣ ତମେ?
ସେଟା ଦେଖ, ଏତେ ଗୁଡେ ସିଙ୍ଗାଣି ବାହାରିଲେ ମୁଁ କଣ କରିବି? ଏ ଡ୍ରେସ୍ ଏଇ ତାରେ ପୋଛିଲେ ରାତିରେ ଘୋଡ଼େଇ ହବନି।
ରାତି ବେକାରିଆ ଭଳିଆ କାମ ଯାକ କରୁନା, ମତେ ଭଲ ଲାଗିବ ନା ଏଇଟା ହେଲା। କରଣ ଅଛି, ନହେଲେ ମୁହଁକୁ ମୁହଁକୁ ଦେଇକି କି
କି କଣ ସାର୍ ଦେବେ?
ସିଙ୍ଗାଣି ଫିଙ୍ଗାଣି
ଦେଖ, ଏ କରୋନା ଏମିତି ସିଙ୍ଗାଣି ବାହାରିଲା, ମୁଁ ଆଉ କିଛି ଜାଗା ପାଇଲିନି, ପୋଛିଦେଲି। ସେଇଟା ରାଗୁଛନ୍ତି।
ବୋଲେ ଏଇଟା ପୁଛିବା ଜାଗା ମ? ହଁ, ହାତ ଧୋଇଲେ।
ଗଳି ପଡୁଥିଲା ପରା, ସେଥିପାଇଁ ପୋଛିଦେଲି।
ଏଠି ବେକାରିଆ ଭଳିଆ କର।
ଆଉ ଟିକେ ଅଛି ସେଟା, ଆଉ ଟିକେ ଅଛି।
ବେକାର ମତେ ରଗଉନା ମତେ ହେଲା କହିଥାଉଛି ନହେଲେ।
ମତେ ଥଣ୍ଡା ଧରୁଛି ବୋଲି ଜାଣିଛ ନା? ଏବେ ମେଡିସିନ ଧରିକି ଆଇଲ ନା, ସିଙ୍ଗାଣି ବାହାରି ପଡିଲା, ମୁଁ କଣ କରିବି? ନାକ କଣ କହିଥିଲା କି ମତେ ଆଗରୁ ସିଙ୍ଗାଣି ବାହାରିବ ବୋଲିକି? ଜାଣିନି ତ।
ବୋଲେ ସେଟା ପାଇଁ ମତେ ଲଗଉଛୁ କି?
ମୁଣ୍ଡରେ ଲାଗିଛି ଆହୁରି।
ମାରିଦେବି ସତେ, ମତେ ବିଜାରିଆ କଲାଣି।
ମୁଣ୍ଡରେ ଲାଗିଛି ହେ।
କି ଶଳା ପାଟି ଅଖଡ଼ିଆ କଲାଣି। ତମକୁ ହସ ଲାଗିଥିଲ, ହସ ଲାଗିଛି ତମକୁ। ଏମିତିକା ମାଇକିନା ସଂସାରରେ ନଥିବ କାହାର।
ଦାଦା।
ଜାଡା ଜାଡା ହଉନା ଘରେ।
ବେଶୀ ସିଙ୍ଗାଣି ବାହାରୁଛି ମୋ ନାକରୁ, ମୁଁ କୁଆଡେ ନେବି ଏଇ ଯାକ?
ଏଠି ସତେ ମତେ ପାଗଳ ଭଳିଆ କହନା। ଯୋଉ ଜିନିଷ ଉପରେ କଥାବାର୍ତ୍ତା ହେଲେ ସେଟା କଥା ହୁଅ। ଆଉ ସିଙ୍ଗଡ଼ି ଭଲ ମୁଁ ମା ମୋ ପାଟି ଅଖଡ଼ା କରିଛ, ମୋ ପାଖକୁ ଆଇବୁନି।
ସିଙ୍ଗାଣି ବାହାରିଲେ କୋଉଠି ପୋଛିବି?
ବୋଲେ ଇଟା କି ପୋଡ଼ି ସତେ ଯଦି ଯୋଉ କାମ କରିବା।
ହଁ, ଇଏ ଯାଇକି ମୁହଁ ଧୋଇଦେଲ। ନାକରୁ ଏତେ ସିଙ୍ଗାଣି ବାହାରି ପଡ଼ିଲା, ମତେ ଥଣ୍ଡା ଧରୁଛି, ଟିକେ ହାତ ଧୋଇ ଦେଇଥିଲି।
ମୁଁ କି ପାଇଁ ହାତ ଧୋଇବି? ହାଁ, ସିଙ୍ଗାଣି ବାହାରିଲା ବାହାରିଲା। ଏତେ ଦରିଦ୍ର କିରେ?
ଯାକ ପୋଡ଼ିଗଲା ଦେଖ ଏ।
ସତେ ମତେ ମୁଣ୍ଡ ରୋଗ ନା, ମୁଁ ମାରି ପକେଇ ମାତ୍ର ମୋ କହିବୁନି। କି ମୋ ହଉଛୁ? ହାଁ, କି ହଉଛୁ?
କି କଲେ ବାହାରିଲା ତ ଏମିତି ପୋଛିଦେଲି, ଆଉ କାନ୍ଥ ବାଟ ପୋଛିଥିଲେ ଧଳା ଧଳା ହେଇକି ଦୁଶୁଥାନ୍ତା।
ମାଇକିନାକୁ ପାଖରେ ବି ବସିବା କଥା ନାହିଁ। ଅରେ ମାରିଦେବି ସତେ। ଶୁଣ।
ଜେଡା।
ଜାଡା ଜାଡା ହଉନା ତୁ ସାମାଳ ଜାଡା ଜାଡା ହଉଛି।
ଜେଡା।
କଣ ଜାଡା? କଣ ଡାକୁଛୁ? ଶୁଣ ଗୋଟେ କଥା। ଅରେ ତୁ ହଁ ହଁ ହଉନା ତ ସିଙ୍ଗାଣି ସିଙ୍ଗାଣି।
ଛିଙ୍କ ହଉଛି ହେ।
ଘରେ।
ସିଙ୍ଗାଣି ଭୟରେ ଘର ଦ୍ୱାର ଛାଡ଼ି ଯାଉ। ପୁରା ପୋଛିଦେଲି, ଆଉ କିଛି ନାହିଁ ମୋ ହାତରେ। ଆଉ ଦେଖ, ରାଗିବ ମାନେ ଆହୁରି ଛିଙ୍କି ସିଙ୍ଗାଣି କାଢି ମୁହଁ ଯାକ ବୋଳିଦେବି। ଯେଟା ସିଙ୍ଗାଣି ବୋଳିଲା କେମିତି ସଫା ଦଉଛ ହେ।
ଅରେ ମୋକୁ ମୋକୁ ମାରିଦେବି ଶଳା।
ପୁରା
ରହ ତତେ।
ମଙ୍ଗଳମ ଭଗବାନ ବିଷ୍ଣୁ ମଙ୍ଗଳମ ଗରୁଡ଼ଧ୍ୱଜ। ମୋ ଲକି ଚକୁଳି। ଏଇଟା ଥିଲା ପ୍ରାଙ୍କ। କ୍ୟାମେରା ଧରୁଛନ୍ତି ତମକୁ।
ଏଡିଟିଂ କରୁଛୁ, କ୍ୟାମେରା ଧରୁଛୁ।
ଏଡିଟିଂ ନାହିଁ, ଆଉ ତମେ ସେମିତି ଧରିଲେ ଜାଣିଦବନି କି? ସେଥିପାଇଁ ମୁଁ ଏଡିଟିଂ କରିବାକୁ ଦେଇଛି ବୋଲି କହିଲି ନା। ଏ ଉଲ୍ଲୁ ବନାୟା ବଡ ମଜା।
ଏଇଟା କି ସିଙ୍ଗାଣି ଲଗେଇବୁ ବୋଲେ?
ଏ ଉଦା ଏମିତି ନାହିଁ ଯେ ମୁଣ୍ଡରେ ସିଙ୍ଗାଣି ଲାଗେ।
କେମିତି ମଣିଷ ସିଙ୍ଗାଣିରେ ତ କି ଦଉଛି?
ଆଉ ଏଲୋଭେରା ଗନ୍ଧ ହବନି କି?
ଅସ୍କରା ଲାଗିଲା।
Prank, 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 prank successful.
mummy, mummy, ମତେ କର।
ସେଥିପାଇଁ ଦେଇକି ଏଲୋଭେରା ଜେଲଟା ମୁହଁରେ ଲାଗିଲାରୁ ପୁରା ସୁନ୍ଦର ଦିଶୁଛ ହେଲା।
ମୁଁ ଲାଗିଲା ସେ ତ ଅସ୍କରା ଲାଗୁଛି ଆଉ କଣ? ମତେ କେମିତି କେମିତି ଲାଗିବ? ଅଛି ସିଙ୍ଗାଣି ଭଳିଆ ରହିଛି।
ସିଙ୍ଗାଣି ଭଳିଆ ତ ରହିଛି, ଆଉ ମତେ ତ ଦେଖିଲା ଅସ୍କରା ରହିଲା। ଆଉ ତମେ ମୁଁ ଜାଣି ଯଦି ମତେ ଅସ୍କରା ଲାଗିଲା, ନ ଜାଣିବା ଲୋକ ସାଙ୍ଗେ ଯୋଉ ଲଗେଇଦେଲି ସେଟା କେମିତି ଲାଗିଥିବ ମୁଁ ଭାବି ପାରୁଛି, ଇମାଜିନ କରିପାରୁଛି ଯେ ସିଙ୍ଗାଣି ମେଞ୍ଚେ କାଢିକି କିଏ ଲଗେଇଦବ ବୋଲେ ରାଗ ଲାଗିବ ନା।
ସିଙ୍ଗାଣି ଗଲେ ଆଉ ବଡ଼ ଅସ୍କରା ଲାଗୁଛି କେମିତି ଲଗେଇବୁ?
ତମକୁ ଆଗରୁ ଅସ୍କରା ବୋଲି ତ ମୁଁ ପ୍ରାଙ୍କ କଲି ସିଙ୍ଗାଣି ଉପରେ ହେଲା।
ସାର୍, ଆପଣଙ୍କର କେବେ ବାହାରିନି କି?
ବାହାରିଛି, ବାହାରିବ ନାଇଁ କି ମଣିଷ?
ବାହାରିଲେ ଦାଣ୍ଡକୁ ଯାଇକି ସୁ ସୁ ସୁ।
ତ ମୁଁ ଗୋଟେ କଥା କହୁଛି ତମକୁ, ଆଉ କୋଉ ପ୍ରାଙ୍କ ମିଳିଲା? ସିଙ୍ଗାଣି ପ୍ରାଙ୍କ ଗୋଟେ କରୁଛନ୍ତି କିଏ?
ବଢିଆ ପ୍ରାଙ୍କ ହେଇଟା।
ମୋ ହାଲିଆ ଯାଇକି ଅଛି କି ଇଏ କଥା ହବା ବୋଲି କହିଲା କି ସବୁ ଭିଡ଼ିଓ ବିଷୟରେ।
ଦେଖ କରଣ, ପାଖକୁ ଆସ। ଏଇ ଯାକ ଲାଗିଛି ଯେ ସତକୁ ସିଙ୍ଗାଣି ଲାଗିଲା ଭଳିଆ,
ଏଠି ତ ଲାଗିଛି, ସେମିତି ଲାଗିଛି, ଦେଖୁନୁ ଏଠି ଲାଗିଛି, ମତେ ଅସ୍କରା ଲାଗୁଛି।
ସିଙ୍ଗାଣି ଲାଗିଲା ବେଳେ ବୋଲେ କିଏ ବି
ପୁଛିଲେ ହେଲେ ଯାଉନି ତ ଆଉ।
Daddy, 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 daddy.
ଏଠି ଦେଖ, ବିଶ୍ୱାସ କରୁନ ପରା, ଏଇଟା ହଉଛି ଏଲୋଭେରା ଅରିଜିନାଲ। ଏଇଟାରେ ତମକୁ ସିଙ୍ଗାଣି କରାହେଇଥିଲା।
ସେ
ଓହୋ, ଆମର ପ୍ରାଙ୍କ ତ ହେଇଗଲା, ଆମର ଭିଡ଼ିଓ ତ ହେଇଗଲା, ଏଥର ତମେ ଯୁଆଡ଼େ ଯାଉଛ ଯାଅ। ସାଙ୍ଗମାନେ, ଆଜିର ତ ସିଙ୍ଗାଣି ପ୍ରାଙ୍କଟା ସକ୍ସେସଫୁଲ ହେଲା। କେମିତି ଲାଗିଲା ଆପଣମାନଙ୍କୁ ମୁଁ ତ ଜାଣିନି, ଆପଣମାନେ କମେଣ୍ଟ ଦ୍ୱାରା ଜଣେଇଲେ ହିଁ ମୁଁ ଜାଣିବି। ଦେଖ ଆଙ୍କ ମୁହଁ ଟିକେ, ମଣ୍ଡା ଖିଆ ଅସୁର ଭଳିଆ କରୁଛନ୍ତି ମୁହଁଟାକୁ, ମଣ୍ଡା ଖିଆ ଅସୁର ମଣ୍ଡା।
ମୁଁ ତ ଧାତ
ତ ସାଙ୍ଗମାନେ, କାଲି ଯେଉଁ ଆପଣମାନଙ୍କୁ କ୍ୱେଶ୍ଚିନ୍ ପଚାରିଥିଲି କି ମୋର ୱେଟ୍ କେତେ ଅଛି, ମୋର ୱେଟ୍ ଆକ୍ଚୁଆଲି ଅରିଜିନାଲି ମାନେ ପ୍ରୁଫ୍ ସହିତ ଆପଣମାନଙ୍କୁ ଦେବି। ମୁଁ ଏଇଠି ପିକ୍ ଦେଇଦେଇଛି, ଦେଖନ୍ତୁ, 61.5, ଏଇଟା ହେଉଛି ମୋର ଅରିଜିନାଲ ୱେଟ୍। ଆଉ ବହୁତ ଜଣ ସଠିକ୍ ଆନ୍ସର୍ ବି ଦେଇଛନ୍ତି ଆଉ ସମସ୍ତେ କହିବାକୁ ଚେଷ୍ଟା କରିଛନ୍ତି, ସେଇଟା ପାଇଁ thank you. ମାନେ ଯାହା ବି ସେ ୱେଟ୍ କୁହନ୍ତୁ, କିନ୍ତୁ କମେଣ୍ଟରେ ଜଣେଇଲେ ବହୁତ ଖୁସି ଲାଗିଲା। ଆଉ ଦେଖନ୍ତୁ, ଆପଣମାନେ ଭାବୁଥିବେ ଏଇଟା ଆଉ କାହା ୱେଟ୍ ହେଇଥିବ। ଏଇଠି ଦେଖନ୍ତୁ, ଏଇଟା ମୋ ପାଦ ଆଉ ଏଇଠି ମୋର ୱେଟ୍। ନିହାତି ଆପଣମାନଙ୍କର କମେଣ୍ଟ ଦେଖି ବହୁତ ଖୁସି ଲାଗିଲା। ସାଙ୍ଗମାନେ, ଆଜିର ନୂଆ କ୍ୱେଶ୍ଚିନ୍ ହେଉଛି ଆମ ଲଭ୍ କେତେ ବର୍ଷ ଚାଲିଲା ପରେ ଆମେ ବାହା ହେଇଥିଲୁ? ଆପଣମାନେ ପ୍ଲିଜ୍ କମେଣ୍ଟ ଦ୍ୱାରା ନିହାତି ଜଣେଇବେ ବୋଲିକି ମୋର ଆଶା। ତ ସାଙ୍ଗମାନେ, ଏଇ ପ୍ରାଙ୍କ ଭିଡ଼ିଓକୁ ମୁଁ ଏଇଠି ଶେଷ କରୁଛି। ଆପଣମାନଙ୍କୁ କେମିତି ଲାଗିଲା ପ୍ଲିଜ୍ ମୋତେ କମେଣ୍ଟ ବକ୍ସରେ ନିହାତି ଜଣେଇବେ। ରହୁଛି, ବାଏ ବାଏ, ଜୟ ଜଗନ୍ନାଥ।